ନମସ୍କାର। ପ୍ରିଜମ ନ୍ୟୁଜ୍ର ସମସ୍ତ ଦର୍ଶକ ଏବଂ ମୋର ସବୁ ବନ୍ଧୁ ଭାଇ ଭଉଣୀମାନଙ୍କୁ ନମସ୍କାର। ଦେଖନ୍ତୁ, ମୁଁ 2014ରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ମୁଁ ରାଜନୀତି, ଯେହେତୁ ମୁଁ ଗୋଟେ ବିଜନେସମ୍ୟାନ୍, ମୁଁ ରାଜନୀତିର ପଛଦାରେ ରହି ରାଜନୀତି କରୁଥିଲି। 2019 ଇଲେକ୍ସନରୁ ମୁଁ ଡାଇରେକ୍ଟ ରାଜନୀତିରେ ସମ୍ପୃକ୍ତ ହେଲି। ଯେତେବେଳେ ସମ୍ପୃକ୍ତ ହେଲି, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଭାଷଣ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଦେଖି ମୁଁ ଭାବିଲି ଯେ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି ଆଉ ଏଇ ଦଳ ଦ୍ୱାରା ହିଁ ମୁଁ ଲୋକଙ୍କ କାମ କରିପାରିବି। କିନ୍ତୁ କାଳକ୍ରମେ ଆମର ଯେଉଁ ଭାରତୀୟ ଜନତା ପାର୍ଟିରେ ଆମେ ଲୋକମାନଙ୍କୁ ଶିଖଉଥିଲୁ ଯେ ଭାରତୀୟ ଜନତା ପାର୍ଟିରେ କିଏ ନେତା ନାହାନ୍ତି, ସମସ୍ତେ କର୍ମୀ, ଆଉ ଭାରତୀୟ ଜନତା ପାର୍ଟିରେ ଯିଏ ଲୋକ ସେବା କରିବ ସିଏ ଆଗକୁ ଯିବ, ସିଏ ଜନପ୍ରତିନିଧି ଯିଏ ସିଏ ହିଁ ନେତା। ଭାରତୀୟ ଜନତା ପାର୍ଟିରେ ସମସ୍ତେ ସମାନ। କିନ୍ତୁ କାଳକ୍ରମେ ମୁଁ 3 ବର୍ଷ ଦିନ ରାତି ପରିଶ୍ରମ କରିଛି। ଏ ମୋ ଜିଲ୍ଲାର ଲୋକମାନେ ଜାଣିଛନ୍ତି ମୁଁ କ'ଣ କାମ କରିଛି। ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ସବୁବେଳେ ସମସ୍ତଙ୍କର ଦୁଃଖ ସୁଖରେ ଭାଗ ନେବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ମୋ ଦଳର ଲୋକ ହିଁ ମୋତେ ଶତ୍ରୁତା କଲେ, ମୋ ଦଳର ଲୋକ ହିଁ ମୋ ଗୋଡ଼ ଛିକିବାକୁ ଚେଷ୍ଟା କଲେ, ଲୋକଙ୍କର କାମ କରିବାକୁ ମୋତେ ଦେଲେ ନାହିଁ। ସେଥିପାଇଁ ମୁଁ ଦେଖିଲି, ଯଦି ମୁଁ ନେତା ହେବା ପାଇଁ ଆସିନଥିଲି, ମୁଁ ନେତା ହଉ ନେତା ହେଇଯାଇଥିଲି। କାହିଁକି ନା ମୁଁ ଦେଖିଲି ଲୋକଙ୍କ ଯଦି କାମ କରିବାର ଅଛି, ତାହେଲେ ଲୋକଙ୍କର କାମ ହେବାର ଅଛି, ଦୁଃଖୀ ରୁଙ୍କିଙ୍କର ଯେଉଁ ଅସୁବିଧା ଅଛି ତାକୁ ଯଦି ସୁବିଧାରେ ପରିଣତ କରିବାର ଅଛି, ତାହେଲେ ଗୋଟେ ଦଳ ହିଁ ଏବେ ଓଡ଼ିଶାର ବିକଳ୍ପ, ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁ ତାଙ୍କର ଧଳା ପାଇଜାମାରେ ଆଜି ଯାଏଁ ଗୋଟେ କଳା ଦାଗ ଲାଗିନାହିଁ, ତାଙ୍କ ନେତୃତ୍ୱରେ ମୁଁ ରହି ମୁଁ ଲୋକଙ୍କ ସେବା କରିପାରିବି ଭାବିଲି ଆଉ ମୁଁ ଏ ଦଳକୁ ଆସିଲି। ଦେଖନ୍ତୁ, ମମତା ମେହେର କଥାକୁ ମୁଁ ବହୁତ ବିରୋଧ କରିଥିଲି, କିନ୍ତୁ ସେଇଟା ମୁଁ ବିରୋଧ କରୁନଥିଲି। ଯେହେତୁ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଥିଲି, ସେଥିପାଇଁ ଦଳରୁ ଯେଉଁଟା ଇନଷ୍ଟ୍ରକ୍ସନ୍ ଆସୁଥିଲା ସେଇଟା ପାଇଁ ମୁଁ ବିରୋଧ କରୁଥିଲି। ମୁଁ ନା ଜାଣିଥିଲି ସେଇଟା ପୋଲିସ କ'ଣ କରିଛି, କ'ଣ ହେଇଛି, ସେଇଟାର ପ୍ରକୃତ କଥା ମୁଁ କ'ଣ ଜାଣିଥିଲି? ମୁଁ ତ ରହୁଥିଲି ଗଞ୍ଜାମରେ, ଆଉ ମୁଁ କେମିତି ଜାଣିବି ସେଇଟାର କଥା? ଦଳ ଆମକୁ ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଲା, ଯେହେତୁ ଆମେ ଦଳର ଗୋଟେ କର୍ମୀ ଥିଲୁ, ତାହେଲେ ଦଳ ଯେଉଁ ଟାଇପ୍ର କହୁଥିଲା ମୁଁ ତାକୁ ଭଲ ଭାବରେ ଯେପରି କରିପାରିବି ସେଇ କାମ ମୁଁ କରୁଥିଲି। ଦେଖନ୍ତୁ, ଇଏ ତ ବହୁ ସହକର୍ମୀ ମୋ ସହିତ ଅଛନ୍ତି, ଆଉ କେତେଜଣ ମୋତେ ଖରାପ ବି ଭାବୁଛନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ମୋର କାମର ଦକ୍ଷତା ଏବଂ ମୁଁ ଯେଉଁ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବି ତା ଦେଖି ସେମାନେ ମଧ୍ୟ ମୋ ସହିତ ଆଗାମୀ ଦିନରେ ଜଡ଼ିତ ହେବେ। ଆଉ ମୋର ବିଶ୍ୱାସ ଅଛି ଯେ ମୁଁ ସଠିକ୍ କାମ କରି ଆଉ ଲୋକଙ୍କ ସହିତ ରହି, କାହିଁକିନା ମୋ ସହିତ ଯେତିକି ସହକର୍ମୀ ଥିଲେ ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିଲେ ମଧ୍ୟ ଲୋକଙ୍କର ସୁଖ ଦୁଃଖରେ ରହିବା ସହକର୍ମୀ। ସେଥିପାଇଁ ମୁଁ ଯେତେବେଳେ ଲୋକମାନଙ୍କର ସୁଖ ଦୁଃଖରେ ରହିବି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି, ମୁଁ ଭାବୁଛି ସେମାନେ ମଧ୍ୟ ମୋ ସହିତ ଆସିବେ। ଆଉ ଆଜି ଆପଣ ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆରେ ଲୋକ କମେଣ୍ଟ ଦେଉଛନ୍ତି, ମୁଁ ଦେଖିଲେ ବହୁତ ଖୁସି ଲାଗୁଛି ଯେ ମୋ ବିରୋଧରେ ମୋତେ ଆଜି ବି ପ୍ରମୋଦ ଭାଇ ଡାକି କମେଣ୍ଟ ଦେଉଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେ ମୋତେ ସେମାନେ ଆଜି ମଧ୍ୟ ଭଲ ପାଉଛନ୍ତି। ଦେଖନ୍ତୁ, ରାଜନୈତିକରେ କଟିଆ ପ୍ରସଙ୍ଗ ଆଜି ତ ଆପଣମାନେ ଭଲ ହିଁ ଜାଣିଛନ୍ତି ଯେ ଏଇଟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। କିନ୍ତୁ ମୁଁ ଭାବୁଛି ଯେତେବେଳେ ରାଜ୍ୟ ରାଜ୍ୟ ଭିତରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ, କେନ୍ଦ୍ର ସରକାର ଜାଣିଶୁଣି ଏସବୁ କରାଉଛି ବିଭାଜନ। ଆପଣ ଦେଖନ୍ତୁ, ଆଗରୁ କୌଣସି ରାଜ୍ୟ ରାଜ୍ୟରେ ବିଭାଜନର ପରିସ୍ଥିତି ନଥିଲା, କିନ୍ତୁ ଆଜି ଦେଖନ୍ତୁ ସବୁ ଜାଗାରେ, ଛତିଶଗଡ଼ରେ ଦେଖନ୍ତୁ ମହାନଦୀକି ନେଇ ପ୍ରସଙ୍ଗ, ଆନ୍ଧ୍ରରେ କୋଟିଆକୁ ନେଇ ପ୍ରସଙ୍ଗ। ଇଏ କ'ଣ କେନ୍ଦ୍ର ସରକାର ଚାହିଁଲେ କରିପାରିବେନି? ସିଏ ଜାଣିଶୁଣି ବିଭାଜନ କରାଇ ବିଭାଜନ ନୀତି କରୁଛନ୍ତି, ଯାହାଦ୍ୱାରା ଆପଣ ଦେଖନ୍ତୁ କୋଟିଆରେ ଆପଣ ଦେଖିବେ ସେଇଠି କିଛି ପରିସ୍ଥିତି କିଛି ଅସୁବିଧା ହେଇନି, କିନ୍ତୁ ମିଡ଼ିଆରେ ସବୁରେ ଯେ କୋଟିଆ ପ୍ରସଙ୍ଗ କୋଟିଆ ପ୍ରସଙ୍ଗ ଚାଲିଛି। ଆଉ ସେଇଟା ତ ସୁପ୍ରିମକୋର୍ଟରେ ଅଛି, ତାର ମାନନୀୟ ସୁପ୍ରିମକୋର୍ଟ ଯେଉଁ ଡେସିସନ୍ ନେବେ ତାକୁ ଧରି ସେ ହେବ। ନାଇଁ, କଂଗ୍ରେସ ତ ଆପଣ ଜାଣିଛନ୍ତି, କଂଗ୍ରେସର ଆଉ କିଏ ନାହାନ୍ତି। ମୁଁ କଂଗ୍ରେସକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନାହିଁ। ନା ନାଇଁ, ନେତୃତ୍ୱ ତ ନାହାନ୍ତି, ସଂଗଠନ ମଧ୍ୟ ନାହାନ୍ତି। ଭାରତ ଯୋଡ଼ିବା ଏମିତି ବହୁତ ପ୍ରସଙ୍ଗ, ବହୁତ ଦଳ ଆସୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟରେ ପରିଣତ ସେ ତ ଭାରତ ଯୋଡ଼ିବା ପାଇଁ ବାହାରିଛନ୍ତି। ଏବେ ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି ଆମର ଗଞ୍ଜାମରେ, ଓଡ଼ିଶାରେ କଂଗ୍ରେସର କ'ଣ ସ୍ଥିତି ନାହିଁ, ଆଉ କିଛି ହେଇପାରିବ ନାହିଁ। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଆଉ ତାଙ୍କର ଲୋକପ୍ରିୟତା ଆଜି ସାରା ଭାରତ ନାହିଁ, ସାରା ପୃଥିବୀରେ ସେ ଗୋଟେ ପରିଚିତ ଚେହେରା। ଆଉ ତାଙ୍କର ଆଜି ଯାଏଁ କୌଣସି ଦୁର୍ନୀତିରେ 22 ବର୍ଷ ଶାସନରେ ଗୋଟିଏ ଦୁର୍ନୀତି ବି ତାଙ୍କ ନାଁରେ ଆସିନାହିଁ। ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ। ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ରହିଲା, ଯଦି ସେ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ଆମେ ବିଜୁ ବାହି ଯେଉଁ ବିଜୁ ବାବୁଙ୍କର ଏବଂ ନବୀନ ବାବୁଙ୍କ ଫ୍ୟାନ୍ ଅଛୁ, ଆମମାନଙ୍କୁ ଅଧିକ ଆଉ କିଏ ଖୁସି ହେଇପାରିବ? ବିଜୁ ଜନତା ଦଳ ଏଥର କବି ସୂର୍ଯ୍ୟ ଜନ୍ମ ବିଜୁ ଜନତା ଦଳ। ଆମର MLA ଅଛନ୍ତି ଏବେ, ଲତିକା ଆପା ଅଛନ୍ତି MLA, ଆଉ ମୁଁ ଭାବୁଛି ସିଏ ଏକା ହେବେ। ଆଉ ବିଜୁ ଜନତା ଦଳ ଯାହାକୁ କହିବ ସିଏ ହେବେ। ମୁଁ ସେମିତି କିଛି ଆଶା ନାହିଁ କି କେବେ ଆଶା କରିନି, କ୍ଷମତା ପାଇଁ ମୁଁ କେବେ ଆଶା କରିନି। ମୁଁ ଲୋକଙ୍କ କାମ କରିବା ପାଇଁ ଆସିଛି ଆଉ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆସିଛି। ଆଉ ନବୀନ ବାବୁ ଯାହାକୁ ଭାବିବେ ସିଏ ହିଁ ବିଜୁ ଜନତା ଦଳରେ କବି ସୂର୍ଯ୍ୟନଗରର MLA ହେବେ, ପ୍ରାର୍ଥୀ ନାହିଁ, MLA ହେବେ ଗ୍ୟାରେଣ୍ଟି। ଦେଖନ୍ତୁ, ଦଳ ମୋତେ ବାଛୁ କିମ୍ବା ନ ବାଛୁ, ଯିଏ ବି ଆମ ଦଳର ବିଧାୟକ ପ୍ରାର୍ଥୀ ହେବେ, ତାଙ୍କକୁ ନେଇ ମୋର ଯେଉଁ ସ୍ୱପ୍ନ ଅଛି ତାହାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। କାହିଁକିନା ଆମେ ବିଜୁ ଜନତା ଦଳର ଗୋଟେ ଗୋଟେ ସୈନିକ, ଆଉ ଆମର ରଜା ହେଲେ ଆମର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଜି ସବୁ ଜାଗାରେ ରୋଡ଼ ଅଛି, ଆଉ ଦେଖନ୍ତୁ ଲୋକ ତ ବିରୋଧ କରିବେ। ଆମେ ଯେତେବେଳେ ଗୋଟେ ଘର କରିଛନ୍ତି, ଘରର ୱେଲ୍ ସେଟଲ୍ କଲେ ମଧ୍ୟ କେତେବେଳେ ଆପଣଙ୍କର ଫ୍ୟାନ୍ର ସୁଇଚ୍ଟା ଖରାପ ହେଇଯାଇଥିବ, କେତେବେଳେ ନଳର ଏତେଟା ହେଇଥିବ। 22 ବର୍ଷ ଗୋଟେ ରୋଡ଼ କାମ ହେଲା ପରେ 5 ବର୍ଷ 7 ବର୍ଷ ପରେ ଆଉଥରେ ସେଇ କାମ ଆସୁଛି। ସେଥିପାଇଁ ବିରୋଧୀଙ୍କ, ଆମେ ବି ବିରୋଧୀ ଦଳରେ ଥିଲୁ, ବିରୋଧୀଙ୍କ ଏଜେଣ୍ଡା ବିରୋଧ କରିବା ପାଇଁ ଆଉ ବିରୋଧ କରିବେ, କିନ୍ତୁ ଲୋକଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ଗୋଟେ ସୁଶାସନ ଆଉ ବିଜେଡି ଦଳ ଗୋଟେ ସୁଶାସନ ଦଳ। ମୁଁ ମଧ୍ୟ ବିରୋଧ କରୁଥିଲି, କିନ୍ତୁ ମୁଁ ମଧ୍ୟ ଭାବୁଥିଲି ଯେ ନବୀନ ପଟ୍ଟନାୟକ ହିଁ ଜିତିବେ 2024ରେ, ଆଉ ବିଜେଡି ଗୋଟେ ଭଲ ଦଳ, ଆଉ ବିଜେଡ଼ିର କଳା ଦାଗ ନାହିଁ। ଆଉ ବିରୋଧୀରେ ଯିଏ ରହିବ ସିଏ ତ ବିରୋଧ କରିବ। ଆମେ ବିଜୁ ଜନତା ଦଳର ହିଁ ନାହିଁ, ଆମେ ସବୁ ଲୋକଙ୍କ ସହିତ ଅଛୁ ଆଉ ସବୁ ଲୋକଙ୍କ ପାଇଁ କାମ କରିବା। ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଯୁବକମାନଙ୍କର, ତୁମମାନଙ୍କର ଅବଦାନ ବହୁତ ଅଛି ଆଉ ତୁମମାନଙ୍କର ଅବଦାନ ରହିବ। ଆମେ ଆମର ଯିଏ ଅଛନ୍ତି ଯୁବ ସଂଗଠକ ବବି ଭାଇ, ତାଙ୍କର ଏତାର ଅନୁପ୍ରାଣିତ ହୋଇ ତାଙ୍କ ସହିତ ଆମେ ଯୋଡ଼ି ହୋଇ କାମ କରି ଆମେ ଦେଖେଇବୁ। ମୁଁ ମଧ୍ୟ ଆମର ଭୁବନେଶ୍ୱରର ଯେଉଁ 7 8ଟା ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି ଯେ ମୋତେ ଭଲ ପାଇବା ଲୋକ ଅଛନ୍ତି, ଆଉ ସମସ୍ତଙ୍କ ସହିତ ମୁଁ ଅଛି। ଯେତେବେଳେ ଯାହାର ଯେଉଁ ଅସୁବିଧା ହେବ ମୁଁ ମାନେ ବାଧ୍ୟ ସେଠାରେ ଛିଡ଼ା ହେବା ପାଇଁ।